ନିଆରା ଢଙ୍ଗରେ ମହାପୁରୁଷଙ୍କ ପୂଜା କାର୍ଯ୍ୟ ଶେଷ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରଦାସ୍ଥିତ ମଝିସାହିଠାରେ ମହାଡମ୍ବରରେ ପାଳିତ ହୋଇଯାଇଛି ମହାପୁରୁଷ ସନ୍ଥ ରକ୍ଷିତ ଦାସଙ୍କ ପୂଜା। ମଝିସାହି ମହାପୁରୁଷ ପୂଜା କମିଟିର ସଦସ୍ୟମାନେ ଗ୍ରାମର ବୃଦ୍ଧାମାନଙ୍କୁ ପୂଜା କମିଟିରେ ସାମିଲ କରି ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ମହାପୁରୁଷଙ୍କ ନୀତି ଆଦର୍ଶନ ଅନୁପ୍ରାଣିତ ହୋଇ ମହାପୁରୁଷ ଆଦର୍ଶରେ ଚାଲିଲେ ମାନବ ଜୀବନରେ ପରିବର୍ତ୍ତନ ଆସିବା ସହିତ ମାନବ ଜୀବନ ସାର୍ଥକ ହୁଏ ବୋଲି ଗୁରୁଜନମାନେ ମଝିସାହି ପୂଜା କମିଟିର ଯୁବକମାନଙ୍କୁ ଉପଦେଶ ଦେଇଥିଲେ। ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଥିଲା ଏହି ମହାପୁରୁଷ ପୂଜା। ମଝିସାହି ପୂଜା କମିଟିର ସଦସ୍ୟମାନଙ୍କ ମଧ୍ୟରୁ ଧନର୍ଜୟ ଲେଙ୍କା, ଭବାନୀ ଶଙ୍କର ଧଳ, ନିଗମ ପ୍ରସାଦ ଧଳ, ସହଦେବ ଧଳ, ଚିକୁନ ମହାପାତ୍ର, ସୌମ୍ୟରଞ୍ଜନ ସ୍ୱାଇଁ, ସ୍ମୃତିରଞ୍ଜନ ଲେଙ୍କା, ସାଇ ପ୍ରଦୀପ ଲେଙ୍କା, ପତିତ ପାବନ ଧଳ, ସୁବୁ ଲେଙ୍କା, କାଳନ୍ଦୀ ଗୋସ୍ୱାମୀ, ମିତ ବେହେରାମ, ଗୁଡୁ ସ୍ୱାଇଁ, ସାଇପ୍ରିୟା ମିଶ୍ର ପ୍ରମୁଖ ଉପସ୍ଥିତ ରହି ମହାପୁରୁଷଙ୍କ ପୂଜା କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥିଲେ। ଯାଜପୁର ଦୀପରଶ୍ମିତା ଜେନାଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।